କେନ୍ଦୁଝର ଜିଲ୍ଲା ବିଜେଡିରେ ବଡ଼ ଧରଣର ବିପର୍ଯ୍ୟୟ। ଜିଲ୍ଲାର ତିନୋଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ପୌର ଉପାଧ୍ୟକ୍ଷଙ୍କ ସମେତ ୯ ଜଣ କାଉନସିଲର ଏବଂ ୩ ଜଣ ସାଧାରଣ ସମ୍ପାଦକ ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି। କେନ୍ଦୁଝର ପୌରପାଳିକାରେ ବିଜେପିର ଅଧ୍ୟକ୍ଷା ଥିବା ସତ୍ତ୍ୱେ ବିଜେଡି ନିଜ ସଂଗଠନକୁ ସଜାଡ଼ିବାରେ ବିଫଳ ହୋଇଛି। ଆଜି ବିଜେଡିର ପୌରାଧ୍ୟକ୍ଷ ବରଦା ପ୍ରଶାନ୍ତ ଦାସଙ୍କ ନେତୃତ୍ୱରେ ୯ ଜଣ କାଉନସିଲର ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମସ୍ତ ନିଜର ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କ ନିକଟକୁ ପଠାଇ ଦେଇଥିବା ସୂଚନା ମିଳିଛି। ଇସ୍ତଫା ଦେଇଥିବା କାଉନସିଲରଙ୍କ ମଧ୍ୟରେ ଉପାଧ୍ୟକ୍ଷ ବରଦା ପ୍ରଶାନ୍ତ ଦାସଙ୍କ ସମେତ ୧ ନମ୍ବର ୱାର୍ଡର ଶରତ କୁମାର ସାହୁ, ୭ ନମ୍ବର ୱାର୍ଡର ଅବିନାଶ ମିଶ୍ର, ୮ ନମ୍ବର ୱାର୍ଡର ଦୟାନିଧି ପାତ୍ର, ୧୦ ନମ୍ବର ୱାର୍ଡର ପ୍ରବୀଣ ପାତ୍ର, ୧୨ ନମ୍ବର ୱାର୍ଡର କରୁଣାକର ମାଝୀ, ୧୫ ନମ୍ବର ୱାର୍ଡର ଭଗବାନ ନାୟକ, ୧୬ ନମ୍ବର ୱାର୍ଡର ସବିତା ପଟ୍ଟନାୟକ ଏବଂ ୨୧ ନମ୍ବର ୱାର୍ଡର ହେମନ୍ତ କୁମାର ପତି ରହିଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲାର ୩ ସାଧାରଣ ସମ୍ପାଦକ ଶୁଭେନ୍ଦୁ ପଟ୍ଟନାୟକ, ଶରତ କୁମାର ସାହୁ ଏବଂ ବରଦା ପ୍ରସନ୍ନ ଦାସ ମଧ୍ୟ ଦଳ ଛାଡ଼ିଛନ୍ତି। ଏହି ସାମୂହିକ ଇସ୍ତଫା ପରେ କେନ୍ଦୁଝର ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଏମାନେ କେଉଁ ଦଳରେ ସାମିଲ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।